19 ବର୍ଷ ପରେ ପୁଣି ଗୋଟେ ନୂଆ ପ୍ରଡ୍ୟୁସର, ତାର ଫାର୍ଷ୍ଟ ପିକ୍ଚର ଦମନ, ସେ ବି ଇତିହାସ ସୃଷ୍ଟି କଲା, କେବଳ ଓଡ଼ିଶାରେ ନୁହଁ, ବିଶ୍ୱରେ।
ମାସେ ପୂର୍ବରୁ ବି ମୁଁ ପୁରୀ ମାଟିର ବୋହୂ ହେଇଛି।
ଟୁଟୁ ନାୟକ ଦେଉଛନ୍ତି ଏହି ପୁରସ୍କାର।
2022ର ଶ୍ରେଷ୍ଠ ଚଳଚ୍ଚିତ୍ର ପପୁଲାର କାଟେଗୋରୀ ଦମନ।
ମୁଁ ଏ ପୁରସ୍କାରଟିକୁ ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ଉତ୍ସର୍ଗୀକୃତ କରୁଛି।
ବସନ୍ତ ରାୟ ସାମଲ ସେତେବେଳେ ଆସିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି।